ତୁମକୁ ଜୀବନଠୁ ଅଧିକ ଭଲ ପାଏ। ଯଦି ମୋ ପ୍ରତି ଟିକେ ବି ଫିଲିଙ୍ଗସ୍ ଥିବ, କାଲି 5ଟାରେ ନଦୀ ପଠାରେ ଦେଖା କରିବ। କେତେବେଳେ ଦେଲା?
ସେ ଯୋଉ ମୁସଲିମ ସ୍ତ୍ରୀ ଲୋକଟା ବସିଥିଲା, ସେ ସେଇ ଥିଲା।
ଇଲୋ ମାଲୋ, ମୁଁ ତ ଭାବିଥିଲି ଇଏ ଓଡ଼ିଆ ସିନେମା ବୋଲି, ହେଲେ ଏଠି ତ ପୁରା ହିନ୍ଦୀ ସିନେମା ଚାଲିଛି।
ଚୁପ୍ କର। କ'ଣ ଲେଖା ହେଇଛି?
ଲେଖିଛି କାଲି ସନ୍ଧ୍ୟା 5ଟାରେ ନଦୀ ପଠାକୁ ଯିବାକୁ। ଯିବୁ?
ତୁ ପାଗଳ ହେଇଯାଇଛୁ। ବାପା ଜାଣିଲେ ମୋ ତଣ୍ଟିଟାକୁ ଚିପିଦେବେ।
କ'ଣ ଯେ ଏତେ ଡରୁଛୁ? ଆରେ ପିଲାଟା ଦେଖିବାକୁ ଏତେ ଭଲ ଅଛି, ତୋତେ ଏତେ ଭଲ ପାଉଛି, ଭଲ ଚାକିରି ବି କରିଛି, ତୋ ବାପାକୁ ଆଉ କେମିତି ଜ୍ୱାଇଁ ଦରକାର କି?
ତୁ ବୁଝୁନୁ କାହିଁକି? ସେ ଆମ ଜାତିର ନୁହଁ।
କ'ଣ ଜାତି? ଜାତିକୁ ନେଇ କ'ଣ ଚାଟିବ? ଏଇଟା 95 ମସିହା ଆଜ୍ଞା, ହିନ୍ଦୁ ମୁସଲମାନ ବି ବାହା ହଉଛନ୍ତି। ତା ଛଡ଼ା ଆଉ ଗୋଟେ ସତ କଥା କହିଲୁ, ତୋ ମନରେ କ'ଣ ତା ପାଇଁ କିଛି ବି ନାହିଁ?
ତୁ ମୋ ଜାଗାରେ ହେଇଥିଲେ କ'ଣ ଯାଇଥାନ୍ତୁ?
ଶତକଡ଼ା 100।